ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବର ମାହୋଲ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପରମ୍ପରାର ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଘରେ ଘରେ ତାସ ଖେଳର ଆସର ଜମିଛି। ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନୂତନ ପୋଷାକ ପରିଧାନ କରିବା ସହିତ ମିଠା ପିଠା, ବିଭିନ୍ନ ଖାଦ୍ୟ ବ୍ୟଞ୍ଜନରେ ଆପ୍ୟାୟିତ ହେବା ସହିତ ତାସ ଖେଳର ମଜା ଟିକେ ନିଆରା। ତେବେ ବ୍ରହ୍ମପୁରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
ଆଜି ହେଉଛି ପରମ୍ପରାର ପର୍ବ ପବିତ୍ର କୁମାରୀ ପୂର୍ଣ୍ଣିମା ଉତ୍ସବ। ଘରେ ଘରେ ସମସ୍ତଙ୍କ ଘରେ ଚାଲିଛି ମଜା ମଜଲିସ୍। ପିଠା ମିଠା ସାଙ୍ଗକୁ ବିଭିନ୍ନ ସମୟରେ ତାସ ଖେଳର ମଧ୍ୟ ଆସର ଜମିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପରିବାରରେ ସେମିତି ସମସ୍ତେ ବନ୍ଧୁ ପରିଜନଙ୍କ ସହିତ ମିଶି ଏଠି ତାସ ଖେଳିଛନ୍ତି ଏବଂ ମିଠା ମଧ୍ୟ ପିଠା ମଧ୍ୟ ଖାଇ ମଜା ମଜଲିସ୍ କରୁଛନ୍ତି। ତ ସିଧାସଳଖ ପଚାରିବା ଯେ କରୋନା ମଧ୍ୟରେ ଗଞ୍ଜାମ ଜିଲ୍ଲାର ସବୁଠୁ ମୁଖ୍ୟ ପର୍ବ କୁହାଯାଉଛି ଯେ କୁମାର ପୂର୍ଣ୍ଣିମା ଉତ୍ସବ। ଆପଣ ବି ଆଜ୍ଞା ରଖିଛନ୍ତି, କିଭଳି ଭାବେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଦଶହରା ପରେ ଆମର ଗୋଟେ କୁମାର ପୂର୍ଣ୍ଣମୀ ଆସେ ଅଶ୍ୱିନ ମାସରେ ଲାଷ୍ଟ ପୂର୍ଣ୍ଣମୀ ଦିନ। ଆମର ଏ ଝିଅମାନେ, କୁମାରୀମାନେ ବା ଅନ୍ୟମାନେ ବି ଘରର ହଉ, ସମସ୍ତେ ଗୋଟେ ନୂଆ ପୋଷାକ ପରିଧାନ କରନ୍ତି। ତା ସାଙ୍ଗରେ ମିଠା ପିଠା ଏସବୁ କରନ୍ତି। ମିଠା ପିଠା ଖାଇବାରେ ସମସ୍ତଙ୍କର ଗୋଟେ ଇଏ ରହେ। ଆଉ ତା ମାନେ ଆମେ ଯେଉଁ ତାସ ଖେଳାଟା ହେଉଛି ବହୁତ ବହୁତ ପରମ୍ପରା ଅନୁଯାୟୀ ତାସ ଆଜି ଖେଳିବାଟା ଗୋଟେ ନିଶ୍ଚିତ ଭାବେ ଖେଳିକିରି କିଛି ପଇସା ଖେଳିଲେ, କିଛି ମାନେ ଲସ୍ ହେଲେ କହନ୍ତି ଯେ ଲକ୍ଷ୍ମୀ ଆସିବେ ଘରକୁ ବୋଲିକି।
କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ?
ଆଜିର ଦିନରେ ଆଜି ହେଉଛି କୁମାରୀମାନଙ୍କର କୁମାରୀ ପୂର୍ଣ୍ଣିମାରେ ଜହ୍ନି ଓଷା ବି କରନ୍ତି କୁମାରୀମାନେ। ଆଜି ତାଙ୍କ ଶେଷ ଦିନ। ଆଜି ଆମେ ଫ୍ୟାମିଲି ସାଙ୍ଗରେ ମିଠା ଇଏ ସବୁ ଖାଇ, କୋଭିଡ଼ ମାନେ କରୋନା ପାଇଁ ବୋଲି ଆମେ ଫ୍ୟାମିଲି ଭିତରେ ବାହାରକୁ ନ ଯାଇ ଘର ଭିତରେ ହିଁ ମିଠା ପିଠା ତାସର ଇଏ କରିଥାଉ।
ୟା ପୂର୍ବ ବର୍ଷ ଆମେ ସବୁ ସାଙ୍ଗସାଥିମାନଙ୍କ ଘରକୁ ଯାଇ ଏ ଜିନିଷଟା ଆମେ ସେଲିବ୍ରେଟ୍ କରୁଥିଲୁ। ଏ ବର୍ଷ ଯେହେତୁ ଆମେ କୋଭିଡ଼ ପାଇଁ ହେଲେ ଯାଇପାରୁନୁ, ଫ୍ୟାମିଲି ଭିତରେ ଏସବୁ ସେଲିବ୍ରେଟ୍ କରୁଛୁ। ଆଉ ଏ କରୋନା ପାଇଁ ବୋଲି ଆମେ ମାସ୍କ ପିନ୍ଧିକି ସମସ୍ତେ ବସିକି ତା'ର ଗାଇଡ଼ଲାଇନ୍ ହିସାବରେ ପାଳନ କରିକି ମିଠା ଖାଇ ଗଞ୍ଜାମର ଗୋଟେ, ହଁ, ଗଞ୍ଜାମର ଗୋଟେ ଏଇଟା ଗୋଟେ ଭଲ ବଡ଼ ପର୍ବ। ଆଉ ମିଠା ପିଠା କରି ଘର ଭିତରେ ହିଁ ଆମେ ସେଲିବ୍ରେଟ୍ କରୁଛୁ, ଆଉ ବାହାରକୁ ଯାଇପାରୁନୁ।
ତ କରୋନା ଚାଲିଛି, ସେଥିପାଇଁ ଆମେ ସାଙ୍ଗ ମାନେ ଆମେ ଘର ଭିତରେ ଫ୍ୟାମିଲି ସହିତ ଆଜି ଆମେ ଫ୍ୟାମିଲି ସହିତ ସମସ୍ତେ ବସିକିରି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିକିରି ଆଜି ଆମେ କିଛି ତାସ ଖେଳୁଛୁ, କାଚ କଉଡ଼ି ଏସବୁ ଖେଳୁଛୁ। ପୁଣି ଆମେ ଘରେ ବିଭିନ୍ନ ପ୍ରକାରର ପିଠାପଣା କରିଛୁ, କାକରା, ଆରିସା, ବିଭିନ୍ନ ପ୍ରକାର ମିଠା କରିକିରି ଆମେ ବସିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆଜି ଆମେ ବସି ଖେଳୁଛୁ।
କୁମାର ପୂର୍ଣ୍ଣମୀରେ ଆମେ ସନ୍ଧ୍ୟାବେଳେ ଜହ୍ନଙ୍କୁ ପୂଜା କରୁ। ସପରିବାର ସହିତ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କରିକି ନୂଆ ବସ୍ତ୍ର ପରିଧାନ କରିଥାଉ। ଆଉ ତା ଭିତରେ ଏଇ ଆମର ତାସ ଖେଳ ମଜା ବି ଉଠେଇଥାଉ। ସେଥିପାଇଁ ତ କରୋନା ମହାମାରୀ ଚାଲିଛି, ଆମେ ବାହାରକୁ ତ କୌଣସି ସେଲିବ୍ରେସନ୍ କରିବା ଯାଇପାରିବୁନୁ। ସେଥିପାଇଁ ଆମେ ଘରେ ମାସ୍କ ପରିଧାନ କରିକିରି ଫ୍ୟାମିଲି ଭିତରେ ଆମେ କୁମାର ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରୁଛୁ।
କେତେ ଖୁସି?
ବହୁତ ଖୁସି ଅଛୁ ଆଉ ସବୁ ପରିବାର ସହିତ କରୁଛୁ। ପଇସା ତାସ ସବୁ ଖେଳିକି ଏନ୍ଜୟ କରୁଛୁ।
ଯେହେତୁ ଇଏ ହେଉଛି ଗଞ୍ଜାମର ଗୋଟେ ପରମ୍ପରା ରହିଛି ଯେ କିଭଳି ଭାବେ କୁମାର ପୂର୍ଣ୍ଣିମା ଉତ୍ସବକୁ ପାଳନ କରାଯାଏ ତାସ ଖେଳିକି, କିନ୍ତୁ ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ରହିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ରହିଛି, ଯେହେତୁ କରୋନା ପ୍ରତିବନ୍ଧକ ସାରିଛି ଯେ ବାହାରକୁ ଯାଇପାରୁନାହାନ୍ତି ଏବଂ ନିଜର ସାଙ୍ଗସାଥିମାନେ ସେଲିବ୍ରେସନ୍ କରିପାରୁନାହାନ୍ତି, କିନ୍ତୁ ନ ଯାଇପାରିଲେ ମଧ୍ୟ କରୋନା ନିୟମକୁ ପାଳନ କରି ସମସ୍ତେ ମାସ୍କ ପରିଧାନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ସେମାନଙ୍କର ପରମ୍ପରାକୁ ପାଳନ କରୁଛନ୍ତି ଏବଂ ମଜା ମଧ୍ୟ ଉଠାଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।